ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଉଛି ସାମୁଦ୍ରିକ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉଠିଥିବା ସାମୁଦ୍ରିକ ବାତ୍ୟା ମିଚୌଙ୍ଗ ବର୍ତ୍ତମାନ ଚାଷୀମାନଙ୍କର ଚିନ୍ତାର କାରଣ ପାଲଟିଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ପ୍ରକାରେ ଏହି ବାତ୍ୟା ଫଳରେ 80ରୁ 90 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଡିସେମ୍ବର 5 ତାରିଖରେ ଆନ୍ଧ୍ରପ୍ରଦେଶର ଉପକୂଳ ଛୁଇଁବ ଓ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ଉଭୟ 5 ତାରିଖ ଓ 6 ତାରିଖରେ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ ଆଦି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଧାନର ଅମଳ ସମୟ ଚାଲିଥିବା ବେଳେ ଜିଲ୍ଲାର ଅଧିକାଂଶ ବିଲରୁ ଧାନ ଉଠିନି। କିଛି ଚାଷୀ ଏଯାଏଁ ଧାନ କଟା କାମ ସାରିନଥିବା ବେଳେ ଅନେକ ଚାଷୀଙ୍କର ବିଲରେ କଟା ଧାନ ସବୁ ପଡ଼ି ରହିଛି। ବାତ୍ୟା ଆସୁଥିବା ଜାଣି ଅଞ୍ଚଳର ଚାଷୀ ସବୁ ତରବରିଆ ଭାବରେ ବିଲରେ ଥିବା ଧାନ ସବୁକୁ ଖଳାକୁ ଘେନି ଆସୁଥିବା ଦେଖିବାକୁ ମିଳିଛି। କିଛି କିଛି ଚାଷୀ ଧାନ ବିଲରୁ ଧାନ ହଟାଇବା ପାଇଁ ଟ୍ରାକ୍ଟର, ପିକଅପ୍ ସବୁର ବ୍ୟବହାର କରୁଥିବା ବେଳେ କିଛି କିଛି ଚାଷୀ ଶ୍ରମିକମାନଙ୍କ ଦ୍ୱାରା ଭାରରେ ଓ ମୁଣ୍ଡରେ ଧାନ ବୁହା ହୋଇ ଧାନ ସବୁ ନିଜ ନିଜ ଖଳାକୁ ଆଣୁଥିବା ଦେଖିବାକୁ ମିଳିଛି। ଯେଉଁ ଚାଷୀମାନଙ୍କର ବିଲରେ ପାଣି ଜମି ରହିଛି, ସେସବୁ ଚାଷୀ ବର୍ତ୍ତମାନ ବଡ଼ ଚିନ୍ତାରେ ରହିଥିବା ଦେଖିବାକୁ ମିଳିଛି। ଚାଷୀଙ୍କୁ ଆବଶ୍ୟକ ସମୟରେ ଓ ଆବଶ୍ୟକ ମୁତାବକ ଶ୍ରମିକ ମିଳୁନାହାନ୍ତି। ତେଣୁ ବାତ୍ୟା ଯୋଗୁଁ ବିଲରେ ପଡ଼ି ରହିଥିବା ଧାନ ସବୁ ବର୍ଷାରେ ଭିଜିଯିବ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।